ଲୀଳା ଲକ୍ଷ୍ୟ ଚୁପି ଚୁପି।
ଲୀଳା ରଚିଲେ ଲୀଳାମୟ ଭଗବାନ କୃଷ୍ଣ।
ମୁଁ ଜାଣିଛି ଆଜ୍ଞା, ମୁଁ କହୁନି ଆଜ୍ଞା।
ତମେ ଜାଣିଛ କହୁନ, କଣ ଜାଣିଛ କହୁନ?
ପୁରାଣ ଶାସ୍ତ୍ରରେ ଯିଏ ଯାହା ବ୍ରାହ୍ମ କଲେ ଲୀଳା, କୃଷ୍ଣ କରିଲେ ଲୀଳା, ଯିଏ ମୁନି ଋଷି କହ ଯାହା କଲେ ସେ ଲୀଳା, ସେମାନେ ସବୁ କଲେ ଲୀଳା, ଆଉ ଆମେ ତ କଲେ ଆଉ ସେତିକି ତ ମୁଁ ଜାଣିଛି, ଆଉ କୋଉ ଜାଣିନି।
ଲୀଳା। ବାସ୍। ଆଜ୍ଞା, କି ଲୀଳା ରଚିଲେ? ନିକଟରେ ବସିଥିଲେ ଧୃଷ୍ଟଦ୍ୟୁମ୍ନ, ଡାକିଦେଲେ ଟିକେ ଧୃଷ୍ଟଦ୍ୟୁମ୍ନକୁ।
କିଏ କିଏ?
କହିଲେ ଧୃଷ୍ଟଦ୍ୟୁମ୍ନ।
ପ୍ରଭୁ, ଡାକିବାର କାରଣ କଣ?
କେତେ କେତେ ରାଜପୁତ୍ର ମାନେ ପରାସ୍ତ ହୋଇ ବସି ସାରିବା ପରେ ଏଇ ଯେ କର୍ଣ୍ଣ ଆଗେଇ ଯାଉଛନ୍ତି ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିବା ପାଇଁ।
ଆଚ୍ଛା, ଏଇ ତ କର୍ଣ୍ଣ ଆସୁଛନ୍ତି ପ୍ରଭୁ।
ହେଲେ କର୍ଣ୍ଣ ସାମାନ୍ୟ ସୁତପୁତ୍ର।
ହଁ।
ଆଉ ସୁତପୁତ୍ର ହିସାବରେ ଯଦି ଏ ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିଦିଏ,
ବାବା। ବାସ୍ ବାସ୍,
ତାହେଲେ ତୁମ ଭଉଣୀ ଦ୍ରୌପଦୀ ତାଙ୍କରି ହସ୍ତ ଟେକିବାକୁ ପଡିବ ଯେ।
ଆରେ ପୁଅ,
ଏ ତ ବାସ୍ତବିକ ପ୍ରଭୁ।
ମନା କରିଦିଅ।
ଆଚ୍ଛା।
ସୁତପୁତ୍ର ହିସାବରେ ଲକ୍ଷ୍ୟ ଭେଦ ସ୍ଥଳରେ ଇଏ କର୍ଣ୍ଣ ଲକ୍ଷ୍ୟ ଭେଦ କରିପାରିବେ ନାହିଁ।
ହଁ।
ଆରେ ପୁଅ,
ଠିକ ଅଛି ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ମାନି ଏ କର୍ଣ୍ଣକୁ ଆଜି ସଙ୍ଗେ ସଙ୍ଗେ ମନା କରିଦେଉଛି।
ଯଥାଶୀଘ୍ର ଘୋଷଣା କର।
ଶୁଣନ୍ତୁ ଆର୍ଯ୍ୟବର୍ତ୍ତର ରାଜାମାନେ, ଏ କର୍ଣ୍ଣ ଆସୁଛନ୍ତି ଆଜି ଲକ୍ଷ୍ୟ ସ୍ଥଳରେ ଲକ୍ଷ୍ୟ ଭେଦ କରିବା।
ଠିକ ଠିକ, ହଁ।
ଏ କର୍ଣ୍ଣ ହେଉଛନ୍ତି ସାମାନ୍ୟ ସୁତପୁତ୍ର, ଯେ କି ସାରଥୀ ପୁତ୍ର।
ବାବା, ବାহ।
ମୋର ଭଉଣୀ ଯେହେତୁ ଏକ ରାଜକନ୍ୟା, ସେ ଏକ ରାଜପୁତ୍ରକୁ ବିବାହ କରିବ। କର୍ଣ୍ଣ, ମୁଁ ଆଜି ତୁମକୁ ନିର୍ଦ୍ଦେଶ ଦେଲି, ଏ ଲକ୍ଷ୍ୟ ସ୍ଥଳରେ ଲକ୍ଷ୍ୟ ଭେଦ କରିପାରିବ ନାହିଁ। ଯାଅ, ଫେରିଯାଅ।
କୃଷ୍ଣଙ୍କ ଇଶାରା ପାଇ
ସଭା ମଣ୍ଡପରେ ଥାଇ ପ୍ରଦ୍ୟୁମ୍ନ ଶୁଣ ସର୍ବେ, ଶୁଣ ସରବେ ଆଉ ଥରେ।
ଇଏ ଉଚ୍ଚେ ଭାଷ୍ୟେ ଧୃଷ୍ଟ ସୁତପୁତ୍ର ଲକ୍ଷ୍ୟ ଭେଦ
ଚିତ୍ତ ଜନେ ମାଏ ଖେଦ
ଯୋଗ୍ୟ ଇଏ କର୍ଣ୍ଣ
ସ୍ୱୟଂବର କରବେ। ଆରେ ଏ ରାଜକନ୍ୟା ପାଣି ଗ୍ରହଣ ଭଲାରେ, ରାଜକନ୍ୟା ପାଣି ଗ୍ରହଣ ଭଲା, ରାଜକନ୍ୟା ପାଣି ଗ୍ରହଣ। ଏ ରାଜକନ୍ୟା ପାଣି
ଆଜ୍ଞା,
ଏଇ ଅନାନି।
ସୈନ୍ୟବଳ ଧରି ସେଦିନ ବାହାରିଥିଲା ରାବଣ।
ବାহ ବାହ।
ହଁ।
ରାବଣ ଆସିଲା।
ସୈନ୍ୟ ସାମନ୍ତକୁ ଧରି।
ହୋ ହୋ ହୋ।
ରାବଣ ତ କେତେ ବଳ, ସୈନ୍ୟ ସାମନ୍ତ ତାର ଚତୁରାଙ୍ଗ ବଳ,
ବାହ।
ଶକ୍ତିଶାଳୀ ଥିଲେ ମଧ୍ୟ
ସୁମୁଦ୍ର କସ।
ହଁ, କିନ୍ତୁ ଆଜ୍ଞା ସେ କୌଣସି ମନ୍ତ୍ରୀ ଦୂତ କାହା ହସ୍ତରେ ନ୍ୟସ୍ତ ଛାଡ଼ି ଦିଏ
ନା ନା, ମନ୍ତ୍ରୀ ହୁକୁ ଶୁଣିଲାନି।
ଘଟଣା ସ୍ଥଳକୁ ନିଜେ ଯାଇ ତଦାରଖ କରେ ଘଟଣାର।
ବାହ।
ଆଉ ଜଣେ ସିଏ କିନ୍ତୁ ଘଟଣା ସ୍ଥଳକୁ ଯାଏ ସିଏ ସବୁ ପଠେଇଲା।
ଦେଖ, ନା, ସେ ପଠେଇବ। ସେ ପଠେଇଲା।
ସେ ଗୋଟାଏ ଗୋଟାଏ କରି ପଠେଇବ।
ଆଉ ନିଜେ ଯିବ।
ହଁ,
ଇଏ ରାବଣ ନିଜେ ଯିବ ଦେଖିବାକୁ।
ରାବଣର ସୈନ୍ୟ ସାମନ୍ତ ବଳ କେତେ? ଇନ୍ଦ୍ରଜିତ, ଅଶ୍ୱକର୍ଣ୍ଣ, ଆଜ୍ଞା କେତେ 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 ମହାରଥୀ ତା ନିକଟରେ ଥିଲେ, ତଥାପି ତାହା କାହା କଥା ଶୁଣେନି ସିଏ।
କଣ?
କାହା ବାହୁ ବଳରେ ଭରସା କରେ, ନିଜେ ଯାଇ ଘଟଣାର ତଦାରଖ କରେ।
ହଁ, ହଁ, ରାବଣ ଦେଖୁଛି।
ସେଦିନ ମନ୍ତ୍ରୀ ମୁଖରୁ ଶୁଣିଦେଲା। କଣ ଶୁଣିଲା? ଦୂତ ମୁଖରୁ ଶୁଣିଲା।
ସାର୍, ଗୋଟେ ଛାନ୍ଦ ନାହିଁ ବିଚିତ୍ର ରାମାୟଣ ବିଶ୍ୱନାଥ କୁଟିଆ। ମନ୍ତ୍ରୀ ମୁଖ ଶୁଣି କୋପେ ବିଷ ପାଣି, ପୁଷ୍ପକ ଯାନେ ବିଜେ କଲା। ପୁଷ୍ପକ ଯାନେ ବିଜେ କଲା, ଧନୁ ଶର ଧରି ଆକାଶ ମାର୍ଗରେ ମାର୍ଗରେ ସୁବଳଗିରିକୁ ଚାହିଁଲା, ଡୋଳେ ଦେଖିଲା, ଡୋଳେ ଦେଖିଲା। ବାଦଳ ରାମ ଶରୀର।
ଯାକେ ତମ ପଦ ଦରକାର ହଉଛି, ତମେ ଯେ ଦରକାର ହବ ଏଇ ଯାକେ, ଆଉ ଆଗକୁ ନୁହଁ।
ଆଜ୍ଞା, ସେଦିନ
ଦେଖିଲା।
ଦୂତ ମୁଖରୁ ଶୁଣି ସାରିଛି। ଦୂତ ଯାଇ ଜଣେଇ ଦେଇଛି, କହିଲା ମଣିମା, ଆପଣ ଯୋଉ ବଧୂକୁ ଚୋରି କରି ଆଣିଛନ୍ତି,
ମଣିମା, ମଣିମା, ତମେ ଯୋଉ ସୀତାଙ୍କୁ ଚୋରି କରି ଆଣିଛ,
ଅଶୋକବନରେ ରଖିଛନ୍ତି, ତା ବନ୍ଧୁ ବର୍ତ୍ତମାନ ସିନ୍ଧୁ କୂଳରେ ପହଞ୍ଚିଲାଣି।
ଦୂତ।
ଦୂତ ଠାରୁ ମନ୍ତ୍ରୀ ଠାରୁ ଶୁଣି ସାରିବା ପରେ
ତାର ଚାମଡ଼ା ଦେରେ କହ, କୁହ।
ନା କଣ କୁହନ୍ତୁ? ନାଇଁ, ମୁଁ ନିଜେ ମାରିବି।
ହଉ।
ଦିଲ୍ଲୀପ କୁମାର ସ୍ୱାଇଁ।
ଆଜ୍ଞା।
ଠିକ ଅଛି।
ଆପଣମାନଙ୍କୁ ରଖନ୍ତୁ, ମୋର ଗୋଟେ